ବେଶୀ ଆଉ ଶାଢ଼ୀ ଅସଂଯତ।
ତମେ ମୋ ଘରେ ଏଠି କାହିଁକି ଆସ?
ଦେଖିବାକୁ ଅମରାବତୀର ରାଜବଧୂ ହେବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଲା। ରାଜକୁମାରୀ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ।
ତାମାନେ ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାର ଜିଦ୍ରେ ଅଟଳ।
ତମେ କଣ ଭାବିଛ ମଞ୍ଜିତ ମତେ ଧୋକା ଦେବେ, ଠକି ଦେବେ?
ତମେ ଜାଣିନ ମ୍ୟାଡ଼ାମ, ମଞ୍ଜିତର ତମେ ଜଣେ ମାତ୍ର ପ୍ରେମିକା ନୁହଁ। ତମ ପରି ଅନେକ ଝିଅଙ୍କୁ ପ୍ରେମ କରି ଗର୍ଭ ନଷ୍ଟ କରିବାକୁ ସେମାନଙ୍କ ହାତରେ 500 ଟଙ୍କା ଧରେଇ ଦେଇଛି। ଆଉ ମୋ ଭଳି ପ୍ରିୟା ଆତ୍ମହତ୍ୟା କରିବାର କାରଣ ହଉଛି ଏଇ ମଞ୍ଜିତ ପ୍ୟାରେଟ।
ତମରେ ପ୍ରିୟା?
ତମେ ମତେ କେତେ ଗାଳି କର, କେତେ ଅପମାନିତ କର, ତଥାପି ମୁଁ ତମକୁ ଦେଖା କରିବାକୁ ଆସେ। ଏଇଥିପାଇଁ ନୁହେଁ ଯେ ତମେ ମୋ ପାଖକୁ ଫେରି ଆସ, ମତେ ଆଉ ଥରେ ପ୍ରେମ କର। ଏଇଥିପାଇଁ ଯେ ସେ ରାକ୍ଷସର ବୁଢ଼ିଆଣୀ ଜାଲ କବଳରୁ ତମେ ମୁକୁଳି ଯାଅ। କୁହ, କଣ କରିବ, କଣ କରିବ ଏବେ?
ପ୍ରତିଶୋଧ ନେବି।
ପ୍ରତି ହିଂସାରେ ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ଲଢ଼େଇ କରିବି।
ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନା?
ମୁଁ
ଜଣେ ବିବାହିତ ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତାପରେ ତମେ ଅନ୍ୟାୟ କରିନ? କନ୍ଦେଇ କନ୍ଦେଇ ମାରିଛ ତାକୁ। ତାର ଅଭିଶାପ ତମକୁ ଭୋଗିବାକୁ ପଡିବ। ଲୁହ ଦେଇଛ, ଲହୁ ଢାଳିବ।
ମନୋଜ!
ସୁଖ ଧରେଇଛ, ଦୁଃଖର ପାହାଡ଼ ତମକୁ ସମ୍ଭାଳିବାକୁ ପଡିବ। ମଣିଷ ଭୁଲ କରେ, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ତମ ଭଳି ପ୍ରିୟାର ହତ୍ୟାକାରୀକୁ ତମେ ସିନା କ୍ଷମା ଦେଇଦେଲ, ହେଲେ ମେହେନ୍ଦି ଅଭିଧାନରେ କ୍ଷମା ଶବ୍ଦ ନାହିଁ। ସେ ପ୍ରତିଶୋଧରେ ବିଶ୍ୱାସ କରେ, ପ୍ରତିଶୋଧ।
ନାଇଁ ମେହେନ୍ଦି, ତମେ ସେ ଭୁଲ କର ନା, ତମେ ହାରିଯିବ। ସେ ଶୈତାନଟା ତମକୁ
ମାରିଦବ ତ ମାରିଦଉ। ମୁଁ ଯୋଉ କର୍ମ କରିଛି ମୋର ମରିଯିବା ଉଚିତ।
ତମର ଯଦି କିଛି ହେଇଯାଏ, ତାହେଲେ ଆଉ ଜଣେ ବି ମରିଯିବ।
କିଏ? କିଏ ସେ? ମୋ ଭଳି ଜଣେ ନଷ୍ଟଚରିତ୍ରା କଳଙ୍କିନୀ ଝିଅ ପାଇଁ ମରିଯିବ? ଯଦି ବି ସେମିତି କେହି ଥାଏ, ତାହେଲେ ନିହାତି ସେଇଟା ଗୋଟାଏ ମୂର୍ଖ।
ସେ ମୂର୍ଖ ତମ।